ସତ କଥା ହେଉଛି, ହଲ୍ ନାହିଁ ବୋଲି ଯେ ସିନେମାଟା ଚାଲିଲାନି, ଯେଉଁମାନେ କହୁଛନ୍ତି ସେମାନେ ଏସ୍କେପିଜିମ୍। ତାଙ୍କ ସିନେମା ଭଲ ନୁହଁ, ତେଣୁ ସେଥିପାଇଁ ସେ ହେଲାନି। ଆମକୁ ହଲ୍ ମିଳିଲାନି, ହଲ୍ ଚାଲିଲାନି। ମୁଁ ପୂର୍ବ ଯୁଗରେ 70s, 80s, 90sରେ ଓଡ଼ିଆ ସିନେମାକୁ କୌଣସି ପ୍ରକାର କ୍ରେଡ଼ିଟ୍ ଦିଏ ନାହିଁ। ବର୍ଷ ବର୍ଷ ତଳେ ସେମିତି କେହି ନଥିଲେ, ନୂଆ ନୂଆ ବାହାରିଥିଲେ। ତେଣୁ ମୋର ବିଶ୍ୱାସ ଯେ ବହୁତ ନୂଆ ଆସ୍ତେ ଆସ୍ତେ ବାହାରୁଛନ୍ତି, ବାହାରିବେ। Yes, people like Babushan Mohanty, they are all superstars, fantastic actors. କିନ୍ତୁ ଭଲ ସିନେମା ଯିଏ ତିଆରି କରୁଛି, ଭଲ ଫିଲ୍ମ ମେକର, ସିଏ ଯଦି କହିବ ହଲ୍ ନାହିଁ ବୋଲି ମୁଁ ପଇସା କମେଇଲି, ସେ ମିଛ କହୁଛନ୍ତି।
ଓଡ଼ିଆ ସିନେମା ଜଗତ କଥା କହିଲେ ପ୍ରଥମେ ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ କଥା ଉଠେ। ଆପଣ ଜାଣିଥିବେ, ଅନେକ ଓଡ଼ିଆ ସିନେମା ଜଗତକୁ ଜଣେ ଭଲ ଫିଲ୍ମ ମେକର ଆମ ସହିତ ଅଛନ୍ତି ଆଜି, ଅକ୍ଷୟ ପରିଜା ସାର୍। ଆପଣ ତାଙ୍କୁ ଅନେକ ସିନେମା ତାଙ୍କର ଦେଖିଥିବେ, ଅନେକ ସିନେମା ତାଙ୍କର ହିଟ୍ ମଧ୍ୟ ହେଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଫିଲ୍ମ ମେକର ଅକ୍ଷୟ ପରିଜା ସାର୍। ସାର୍ଙ୍କୁ ପ୍ରଥମେ ତ ସ୍ୱାଗତ କରିବି ଆମ ଚ୍ୟାନେଲ।
ନମସ୍କାର।
ସାର୍, କେମିତି ଅଛନ୍ତି?
Very good.
Sir, ଗୋଟେ ସୁନ୍ଦର ଶ୍ରୀ ଜଗନ୍ନାଥ ନାମରେ କଞ୍ଚାଲଙ୍କାରେ ଆସୁଛି ଆପଣଙ୍କର ଗୋଟେ ସୁନ୍ଦର ସିନେମା ୱେବ୍ ସିରିଜ୍, କ'ଣ କହିବେ?
ପ୍ରଭୁ ଜଗନ୍ନାଥଙ୍କର ୱେବ୍ ସିରିଜ୍ ତ ଆମେ କରୁନୁ, ସେ ପ୍ରଭୁ ନିଜେ କରାଉଛନ୍ତି। ଜଗନ୍ନାଥଙ୍କର ବିନା ଆଶୀର୍ବାଦରେ କୌଣସି ଜିନିଷ ହେଇପାରିବନି। ପ୍ରଭୁ ଯେତେବେଳେ ଚାହିଁବେ ଯେ ତାଙ୍କ ମହିମାଟା ପୃଥିବୀରେ ଆଦୃତ ହଉ, ପୃଥିବୀର ଲୋକ ଦେଖନ୍ତୁ, ସେତେବେଳେ ସେ ହିଁ ଡାଇରେକ୍ସନ୍ ଦିଅନ୍ତି। ବୋଥ ଅକ୍ଷୟ ପରିଜା ପ୍ରଡକ୍ସନ୍ ଏବଂ କଞ୍ଚାଲଙ୍କା, ଯେଉଁଠି ଏଇଟା ଷ୍ଟ୍ରିମିଂ ହେବ, ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମକୁ ସେ ସ୍ପିରିଟ୍, ସେ ଫିଲିଂ ଆସିଲା ପ୍ରଭୁଙ୍କ ତରଫରୁ ନା ଆମେ ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନୂଆ ଟେକ୍ନୋଲୋଜିରେ, ଲାର୍ଜ ସ୍କେଲରେ, ହାଇ ସ୍କେଲରେ, ଖାଲି ଓଡ଼ିଶା ପାଇଁ ନୁହଁ, ହୋଲ୍ ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ଲୋକମାନଙ୍କ ପାଇଁ ଯେମିତି ଆଦୃତ ହେଇପାରିବ ଏବଂ ପ୍ରଭୁଙ୍କର ମହିମା ଯେମିତି ପହଞ୍ଚି ପାରିବ, ସେଇ ଚେଷ୍ଟା କରୁଛୁ। ପ୍ରଥମ ଥର ପାଇଁ ସିରିଜ୍ ହିନ୍ଦୀ ଆଉ ଓଡ଼ିଆରେ ସାଇମଲ୍ଟେନିୟସଲି ଟେଲିକାଷ୍ଟ ହେବ। ସବସିକ୍ୱେଣ୍ଟଲି ବେଙ୍ଗଲୀ, ଗୁଜୁରାଟୀ ଏବଂ ତେଲୁଗୁରେ ଟେଲିକାଷ୍ଟ ହେବ। ଟେକ୍ନିକାଲି ଆମେ ତାକୁ ଏକ୍ଜାମିନ୍ କରି ଚାଲିଛୁ ଯେ ଇଂଲିଶରେ ଡବିଂ ଯଦି ଟେଲିକାଷ୍ଟ ହେଇପାରିବ, ତାଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁମାନେ ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ବି ପ୍ରଭୁଙ୍କର ମହିମା, ପ୍ରଭୁଙ୍କ କଥା ସେମାନେ ବି ଜାଣିପାରିବେ, ଦେଖିପାରିବେ।
ସାର୍, ରଥଯାତ୍ରା କେବେ ରିଲିଜ୍ ହେଉଛି? ରଥଯାତ୍ରା ସମୟରେ ଆପଣ ଆନାଉନ୍ସ କଲେ, କେବେ ୱେବ୍ ସିରିଜଟି ରିଲିଜ୍?
ଆମର ଆଶା ଓ ବିଶ୍ୱାସ, ଓଡ଼ିଶା ଯେତେବେଳେ ଓଡ଼ିଶାର ବିଶିଷ୍ଟ ପର୍ବ ଦଶହରା, ଶାରଦୀୟ ଟାଇମରେ ଯେତେବେଳେ ସେଲିବ୍ରେଟର ମୁଡ଼ରେ ଥିବ, ସେଇ ଟାଇମରେ ଏଇଟା କଞ୍ଚାଲଙ୍କାରେ ଟେଲିକାଷ୍ଟ ହେବ। କିନ୍ତୁ ମୁଁ ଏଇଟା କହିକିରି ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କାରଣ ସେ ହିଁ ଡିସାଇଡ଼୍ କରିବେ କେଉଁ ଦିନ ହେବ, କେତେବେଳେ ହେବ, କେଉଁ ଟାଇମରେ ହେବ।
ସାର୍, ଏକା ସାଙ୍ଗରେ ଦୁଇ ଦୁଇଟି ଭାଷାରେ, ହିନ୍ଦୀରେ ଆଉ ଓଡ଼ିଆରେ ୱେବ୍ ସିରିଜଟି ରିଲିଜ୍ ହେଉଛି। ପ୍ରଥମ ଏପିସୋଡରେ କେତେଟି ସେ ଏପିସୋଡ ଆସିବ ବୋଲି ଆପଣ କହୁଛନ୍ତି?
ଫାଷ୍ଟ ସିଜନରେ ଆମର 20ଟା ଏପିସୋଡ଼ ଆସିବ। ତାପରେ next season, next season, in due course of time. ଏ 20ଟା ଏପିସୋଡ଼ରେ ଆମେ ଯେତେ ଦୂର ସମ୍ଭବ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର କଥା ବୋଧେ ମିଲିୟନ ମିଲିୟନ ଇୟର୍ସ କହିଲେ ବି ତା ଭିତରେ କଭର କରିହେବନି। ଆମେ ଯେତେ ଚେଷ୍ଟା କରିଛୁ, ଯେତିକି ହେଇପାରିବ କରିଛୁ। ସେଇଟା ଫାଷ୍ଟ ସିଜନରେ ସେଇଟା ଟେଲିକାଷ୍ଟ ହେବ। ତାପରେ ଆସ୍ତେ ଆସ୍ତେ ନେକ୍ସଟ ସିଜନ୍, ନେକ୍ସଟ ସିଜନ୍ ଯିବ।
ସାର୍, ପୋଷ୍ଟରରେ ବଲିଉଡର କଳାକାରଙ୍କୁ ଦେଖିବାକୁ ମିଳୁଛି, ଅଲିଉଡର ମଧ୍ୟ କିଏ ଅଛନ୍ତି କଳାକାର ଏ ସିନେମା?
ମୁଁ ସେଇଟା ଆପଣମାନଙ୍କୁ ଆଉ ପ୍ରେସକୁ ଆଉ ଓଡ଼ିଶାବାସୀମାନଙ୍କୁ ସରପ୍ରାଇଜ ଦେବା ପାଇଁ ରିକ୍ୱେଷ୍ଟ କରୁଛି। ମୁଁ ଯଦି ଆଜି କହିବି ଯେ ଏକ୍ସ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କର ମହିମାକୁ ରେକଗ୍ନାଇଜ କରୁନାହିଁ। ମାନେ କିଏ ଜଣେ ଯେ ଯିଏ ଜଗନ୍ନାଥ ହେଇପାରିବ, ବଳଭଦ୍ର ହେଇପାରିବ, ସୁଭଦ୍ରା ହେଇପାରିବ, ସେ ତ ବହୁତ କଷ୍ଟକର କଥା। ପ୍ରଭୁଙ୍କ ସାଙ୍ଗରେ କିଏ ଇକ୍ୱାଲ୍ ହେଇପାରିବ? ତେଣୁ ଆମର ସେମିତି ଚେଷ୍ଟା ଅଛି ଯେ ଦର୍ଶକ ଯାହାକୁ ଦେଖିବେ, ସିଏ ଇଏ ପ୍ରଭୁ, ଇଏ ବିଦ୍ୟାପତି, ଇଏ ଇନ୍ଦ୍ରଦ୍ୟୁମ୍ନ, ଇଏ ଲଳିତା, ଇଏ ପ୍ରଭୁ ବିଷ୍ଣୁ, ନୀଳମାଧବ, ଏମାନେ ସବୁ। ତ ବିଶ୍ୱାସ, ଆଶା ଓ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ କୃପା ହବ, ଆଣ୍ଡ ଯେଉଁ କ୍ୟାରେକ୍ଟର ମାନଙ୍କୁ ଆମେ ତାଙ୍କର ଚରିତ୍ରରେ ଦେଖେଇବୁ, ଲୋକମାନେ ଭଲ ପାଇବେ, ଲାଇକ୍ କରିବେ, ଆପ୍ରିସିଏଟ୍ କରିବେ।
ସାର୍, କ'ଣ କହିବେ, ଦୁର୍ଗା ପୂଜାରେ ୱେବ୍ ସିରିଜଟି ରିଲିଜ୍ ହେବ ଆଉ ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଉପରେ ଫିଲ୍ମ ଆସିଛି, ସିରିଏଲ ଆସିଛି, ସିରିଜ ଆସିଛି। କ'ଣ କହିବେ, ଏଟା କ'ଣ ଏମିତି ନୂଆ ଅଛି ଯୋଉଥିପାଇଁ କି ଲୋକ ଦେଖିବାକୁ ପସନ୍ଦ କରିବେ?
ଟିକେ ଲାଇଟର ମୁଡରେ କହିବି, ସବୁ love story same. Boy meets girl, girl meets boy, there is a villain and all. ଜଗନ୍ନାଥଙ୍କ ଷ୍ଟୋରି କେହି ଚେଞ୍ଜ କରିପାରିବେନି। ଆମେ ଜଗନ୍ନାଥଙ୍କ ଷ୍ଟୋରିକୁ ଚେଞ୍ଜ କରିବାର ଦୁଃସାହସ ବି କରିପାରିବୁ ନାହିଁ। ଆମେ ସେଇ ଷ୍ଟୋରି ଦେବୁ। ସବୁ ଜିନିଷରେ ଥାଏ ଦ ମେକିଂ। ଯେମିତି ବର୍ତ୍ତମାନ ରାମାୟଣ ଆଉ ଥରେ ହେଉଛି, ପାଞ୍ଚ ତିନି ଥର ହେଲାଣି, ମହାଭାରତ ପାଞ୍ଚ ଥର ହେଲାଣି। ସେମିତି ଆମେ ଚେଷ୍ଟା କରିବୁ ସେଇ ଅରିଜିନାଲ ଅଥେଣ୍ଟିକ୍ ସେଠି କେତେ ଭଲ ଭାବରେ ଆମେ ଦର୍ଶକମାନଙ୍କୁ ଦେଖେଇ ପାରିବୁ। ଆମର ପ୍ରୟାସ ହେଉଛି ଗୋଟେ ନୂଆ ଟେକ୍ନୋଲୋଜି, ନ୍ୟୁ ଜିନିଷରେ ଦର୍ଶକମାନଙ୍କୁ କେମିତି ଦେଖେଇ ପାରିବୁ ଯେ ଲାଇକ୍ କରିବେ।
ସାର୍, ଲୋକମାନଙ୍କ ଭଲ ପାଇବା ମିଳିବ। ପୂର୍ବରୁ ଯେମିତି ଆପଣଙ୍କୁ ଅନେକ ଭଲ ପାଇବା ଲୋକମାନେ ଦେଇଛନ୍ତି, ଆପଣ ଅନେକ ଓଡ଼ିଆ ସିନେମା ଜଗତକୁ ମୁଭି ଦେଇଛନ୍ତି। କେତେ ବଜେଟର ମୁଭି, ୱେବ୍ ସିରିଜଟି ଆସୁଛି ବୋଲି କହିବେ? ଗୋଟେ ହାଇ ବଜେଟ୍ ନେଇକି ଆସୁଛି।
ଭଲ ଜିନିଷ କରିବାକୁ ହେଲେ ତ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ କାମ, ତା ଦେହରେ କିଛି କମ୍ପ୍ରମାଇଜ ନାହିଁ। ଡେଫିନେଟଲି ବହୁତ ହାଇ ବଜେଟରେ ହେଉଛି। ଆମେ ସେ ବିଷୟରେ ଆଖି ବନ୍ଦ କରିଦେଇଛୁ। ଭଲ ଜିନିଷ କରିବୁ, ପିଓର ଗୋଲ୍ଡ କେମିତି କରିବୁ, ମାନେ ଖାଲି ଲୋକଙ୍କର ଭଲ ପାଇବା ନୁହଁ, ପ୍ରଭୁଙ୍କର କୃପା ରହିବ। ତ ସେ ଦୃଷ୍ଟିରୁ କିଛି କମ୍ପ୍ରମାଇଜ କରାହେଇନି।
ସାର୍, ଆପଣ ଅନେକ ସିନେମା ଓଡ଼ିଆ ଜଗତକୁ ଦେଇଛନ୍ତି, ଅନୁଭବଙ୍କ ସହିତ ହଉ, ଅନେକ ଭଲ ଭଲ ହିରୋଙ୍କ ସହିତ। କିନ୍ତୁ ଏବେ କିଛି ବର୍ଷ ହବ ଆପଣଙ୍କର ଏବେ ବର୍ତ୍ତମାନ ମୁଭି ଆସୁନି, କ'ଣ ପାଇଁ? କ'ଣ ପ୍ଲାନ୍ ଅଛି ମୁଭିକୁ ନେଇକି?
ଟିକେ ବୋଧେ ଆପଣଙ୍କର ଇନଫର୍ମେସନ୍ ଡେଫିସିଟ୍ ହେଇଛି। ମୁଁ ବହୁତ ସିନେମା କରୁଛି, ଓଡ଼ିଶାରେ କରିନି। ଓଡ଼ିଶା ଷ୍ଟୋରି ଉପରେ ନେଇକିରି 90 ଇୟର୍ସ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ହିସାବରେ ମୁଁ ଓଡ଼ିଶା ମାନେ ଏଠିକା ସିନେମା ଓସ୍କାର ଯାଇଥିଲା ଏ ବର୍ଷ 2026 98 ଓସ୍କାରରେ ଏବଂ ବାହା ମାଲାୟାଲମ ସିନେମା କରିଛି, ବେଙ୍ଗଲୀ ସିନେମା କରୁଛି। ଓଡ଼ିଶା ସିନେମା ଗୋଟେ ସେମିତି ମୌଳିକ ଷ୍ଟୋରି, ଭଲ ମେକିଂ, ଚେଷ୍ଟା ଚାଲିଛି। କିନ୍ତୁ ସିନେମା ମୁଁ କରୁଛି କାରଣ ମୋର ସେଇଟା ଲାଇଫ୍ ଲାଇନ୍। ତିନିଟା ଡେଲି ସିରିଏଲ୍ I think ଗୋଟେ ଗୋଟେ 3 ବର୍ଷ 4 ବର୍ଷ ହେଲା ଚାଲିଛି, ସରୁ ବି ନାହିଁ। ମାନେ ଝିଅ ଜନ୍ମ ହେଇ, ମା ହେଇ, ଆଈ ବି ହେଇସାରିଲେଣି, ବଟ୍ ଲୋକଙ୍କର ବହୁତ ଭଲ ପାଇବା ମିଳୁଛି। ନହେଲେ ଆଜିକା ଡେଟ୍ରେ ଗୋଟେ ଗୋଟେ ସିରିଏଲ୍ 4 ବର୍ଷ 4.5 ବର୍ଷ ଚାଲିବା କେବଳ ପ୍ରଭୁଙ୍କର କୃପା, ଲୋକମାନଙ୍କର ଭଲ ପାଇବା।
ସାର୍, ଆଗକୁ ଓଡ଼ିଆ ସିନେମା, ଓଡ଼ିଆ ହିରୋଙ୍କୁ ନେଇକି କ'ଣ ଆସିବ ବୋଲି ପ୍ଲାନ୍ କରିଛନ୍ତି?
ଓଡ଼ିଆ ସିନେମା ତ ଡେଫିନେଟଲି ପ୍ଲାନିଂ କରିଛି। ଓଡ଼ିଆ ହିରୋ, ଓଡ଼ିଆ ହିରୋଇନ୍ ଖୋଜୁଛି।
ସାର୍, ଏତେ ହିଟ୍ ହିରୋ ହିରୋଇନ୍ ଏବେ ବାହାରିଲେଣି, ଆପଣ ଲାଗୁଛି କାହାକୁ ନେଇକି ମୁଭି କଲେ ମୁଭିଟି ସୁପର ହିଟ୍ ହବ ବୋଲି ଆପଣ ଭାବୁଛନ୍ତି? ଓଡ଼ିଆ ସିନେମା ଜଗତରେ କିଏ ସେମିତି ହିରୋ ହିରୋଇନ୍ ଅଛନ୍ତି?
ବର୍ଷ ବର୍ଷ ତଳେ ସେମିତି କେହି ନଥିଲେ, ନୂଆ ନୂଆ ବାହାରିଥିଲେ। ତେଣୁ ମୋର ବିଶ୍ୱାସ ଯେ ବହୁତ ନୂଆ ଆସ୍ତେ ଆସ୍ତେ ବାହାରୁଛନ୍ତି, ବାହାରିବେ। Yes, people like Babushan Mohanty, they are all superstars, fantastic actors. ସବୁ ମୁଁ ଅବଶ୍ୟ ବାବୁସାନଙ୍କ ସାଙ୍ଗରେ ସିନେମା କରିଛି ତୁକୁଲ, ବଟ୍ ସମସ୍ତଙ୍କର ଡ୍ରିମ୍ ରହିବ ଗୋଟେ ସବୁବେଳେ ସିନେମାଟା ପିପୁଲ୍ ଲାଇକ୍ ବାବୁସାନ ମହାନ୍ତିଙ୍କ ସାଙ୍ଗରେ ସିନେମା କରିବା ପାଇଁ। ମୁଁ ବି ଇଚ୍ଛା କରିବି ଗୋଟେ ଭଲ ସିନେମା ତାଙ୍କ ସାଙ୍ଗରେ କରିବା ପାଇଁ। ଅନ୍ୟ ହିରୋମାନଙ୍କ ସାଙ୍ଗରେ ପ୍ରାୟ ସମସ୍ତଙ୍କ ସାଙ୍ଗରେ କରିଛି। ଷ୍ଟୋରି ଦେଖିକିରି ସେ ଷ୍ଟୋରିରେ ରିକ୍ୱାରମେଣ୍ଟ କ'ଣ, ସେ ଅନୁସାରେ।
ସାର୍, ପୂର୍ବ ଓଡ଼ିଆ ସିନେମା ଆଉ ଏବେକା ଭିତରେ ଏବେ କର୍ମ ଆସିଥିଲା, ବରବଧୂ ଆସିଥିଲା, ଅନେକ ମୁଭି ହିଟ୍ ହେଲାଣି ମଧ୍ୟ, ଭଲ ଲୋକମାନଙ୍କ ରେସ୍ପନ୍ସ ମିଳୁଛି, ଲୋକମାନେ ପସନ୍ଦ କରୁଛନ୍ତି। ପୂର୍ବରୁ ଓଡ଼ିଆ ସିନେମା 100ଟାରୁ 90ଟା ହିଟ୍ ହେଉଥିଲା, କିନ୍ତୁ ଏବେ କିଛିଟା ରେୟାର ମୁଭି ହିଟ୍ ହେଉଛି। ଆପଣ କ'ଣ କହିବେ, ପୂର୍ବ ଓଡ଼ିଆ ସିନେମା ଆଉ ଏବେକୁ କେମିତି ଦେଖୁଛନ୍ତି?
ଆପଣ ଯେହେତୁ ଗୋଟେ ବହୁତ ସେନ୍ସିଟିଭ କ୍ୱେଶ୍ଚିନ୍ ପଚାରିଲେ, you must allow me to answer it with equal sensitivity. ମୁଁ ପୂର୍ବ ଯୁଗରେ 70s, 80s, 90sରେ ଓଡ଼ିଆ ସିନେମାକୁ କୌଣସି ପ୍ରକାର କ୍ରେଡ଼ିଟ୍ ଦିଏ ନାହିଁ। ଆପଣ ଭାବନ୍ତୁ, ସେ କାଳରେ 2 ବର୍ଷରେ ଗୋଟେ ଓଡ଼ିଆ ସିନେମା ହେଉଥିଲା।
ଆମେମାନେ ଓଡ଼ିଆ ସିନେମାଟା କେବେ ଆସିବ ସେଥିପାଇଁ ଅପେକ୍ଷା କରିଥିଲୁ। ସେତେବେଳେ ଛଅଟା ଓଡ଼ିଆ ଚ୍ୟାନେଲ୍ ନଥିଲା କି ଇନ୍ ଏ ସିଙ୍ଗିଲ୍ ଡେ ଆଠଟା ଓଡ଼ିଆ ସିନେମା ଦେଖା ହେଉନି। ଆଜିକା ଡେଟ୍ରେ ଦେଖିବେ, ଗୋଟେ ସିଙ୍ଗିଲ୍ ଡେରେ ଡେଲି ଦୁଇଟା ତିନିଟା ସିରିଆ, ଏ ସିଏ ସିଏ ସିଏ, ପ୍ଲସ୍ ୟୁଟ୍ୟୁବ୍ ସବୁଆଡ଼େ ଅଛି। ସେଇ ଟାଇମ୍ରେ, ଆଜିକା ଡେଟ୍ରେ ଯେଉଁମାନେ ଓଡ଼ିଆ ସିନେମାକୁ ପପୁଲାର କରେଇ ପାରିଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରିବି। ଏଇ କମ୍ପିଟିସନ୍ ଭିତରେ ବର୍ତ୍ତମାନ କାଳରେ ଚେଞ୍ଜିଂ ଆପେଟାଇଟ୍ରେ there is millennium, there is Gen Z, there is Gen Alpha. ତା ଭିତରେ ଯେଉଁମାନେ, ଯେଉଁ କେତେ ଜଣ, ଯେଉଁ କେତୋଟି ସିନେମାକୁ ସେମାନେ ଲୋକଙ୍କ ପାଖରେ ଆଦୃତ କରିପାରିଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ସାଲ୍ୟୁଟ୍ କରିବି। ଏହାର ଅର୍ଥ ନୁହଁ ଯେ ମୁଁ ସେ କାଳର ମହାନ ନାୟକମାନଙ୍କର, ଡାଇରେକ୍ଟରମାନଙ୍କର ସିନେମାକୁ କୌଣସି ପ୍ରକାର କହୁନି। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ସେମାନେ ଏଇ ଟାଇପ୍ର କମ୍ପିଟିସନ୍ କେବେ ଦେଖିନାହାନ୍ତି କି ସେତେବେଳେ ଫେସ୍ କରିନାହାନ୍ତି।
ସାର୍, ଓଡ଼ିଆ ସିନେମା ଆଗକୁ ଏମିତି ହଲ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଏବେ ଆପଣଙ୍କୁ କ'ଣ ଲାଗୁଛି, ହଲ୍ ସମସ୍ୟା ଅଛି ନା ଦୂରେଇ ଯାଇଛି ବୋଲି ଲୋକମାନେ ଓଡ଼ିଆ ସିନେମା ଦେଖିବାକୁ ହଲ୍ ଆସୁଛନ୍ତି?
ସତ କଥା ହେଉଛି, ହଲ୍ ନାହିଁ ବୋଲି ଯେ ସିନେମାଟା ଚାଲିଲାନି ଯେଉଁମାନେ କହୁଛନ୍ତି, ସେମାନେ ଏସ୍କେପିଜିମ୍। ତାଙ୍କ ସିନେମା ଭଲ ନୁହଁ, ତେଣୁ ସେଥିପାଇଁ ସେ ହେଲାନି। ଆମକୁ ହଲ୍ ମିଳିଲାନି, ହଲ୍ ଚାଲିଲାନି। ସେତିକି ହଲ୍ରେ ତ ବୋଉ ବୁଟୁ ଭୂତ 10 କୋଟି 20 କୋଟି ଟଙ୍କା କମେଇଲା, ସେତିକିରେ ତ କର୍ଣ୍ଣ 10 କୋଟି ଟଙ୍କା କମେଇଲା, ସେତିକିରେ ତ ପୁଷ୍ପା 15 କୋଟି ଟଙ୍କା କମେଇଲା। ତ ହଲ୍ ନାହିଁ କାହିଁକି? ତମେ ଯଦି ଭଲ ସିନେମା କରିଥିବ, ସେତିକିରେ ତ ଏତେ ପଇସା କମା ହେଇପାରୁଛି। ୟେସ୍, ହଲ୍ ହେଲେ ଅଡ଼ିଏନ୍ସ will be benefited. ମୁଁ ଆଉ ସାଇକେଲରେ, ଅଟୋ ରିକ୍ସାରେ, ମୋଟର ସାଇକେଲରେ 50 କିଲୋମିଟର ଯିବିନି, ମୁଁ 2 କିଲୋମିଟର, 3 କିଲୋମିଟର ଦେଖିପାରିବି। କିନ୍ତୁ ଭଲ ସିନେମା ଯିଏ ତିଆରି କରୁଛି, ଭଲ ଫିଲ୍ମ ମେକର, ସିଏ ଯଦି କହିବ ହଲ୍ ନାହିଁ ବୋଲି ମୁଁ ପଇସା କମେଇଲିନି, ସେ ମିଛ କହୁଛନ୍ତି। ସିନେମା ଭଲ ନୁହଁ।
Thank you so much, sir. ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଅକ୍ଷୟ ପରିଜା ସାର୍ ଥିଲେ। ଆମେ ତାଙ୍କ ସହିତ ଅନେକ ଆଲୋଚନା କଲେ। ତାଙ୍କର ମଧ୍ୟ ଶ୍ରୀ ଜଗନ୍ନାଥ ନାମରେ ଆପଣ ବଲିଉଡର କଳାକାର ମଧ୍ୟ ଦେଖିବାକୁ ପାଇବେ। ଦଶହରାରେ ଆସୁଛି କଞ୍ଚାଲଙ୍କାର, OTT ପ୍ଲାଟଫର୍ମରେ ରିଲିଜ୍ ହେଉଛି। ନିହାତି ଭାବେ ଆପଣମାନେ ଦେଖନ୍ତୁ ଜଗନ୍ନାଥଙ୍କ ଉପରେ କାହାଣୀ, ବହୁତ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା, ଅଲିଉଡ ଏଣ୍ଟରଟେନମେଣ୍ଟ।